ଆସିକି ପହଞ୍ଚିଗଲୁ ପଦ୍ମାବତୀ ୱାଟର ପାର୍କରେ। ତ ଦେଖନ୍ତୁ, ଏବେ ଆମେ ଏଣ୍ଟ୍ରି କରୁଛେ। ଆମ ହାତରେ ବାନ୍ଧି ଦେଇଛନ୍ତି, ତାଙ୍କର କ'ଣ ରୁଲ୍ସ ରେଗୁଲେସନ୍ ଅଛି। ତ ଆମେ ଏବେ ପାର୍କ ଭିତରକୁ ଏଣ୍ଟ୍ରି କରୁଛେ, ୱାଟର ପାର୍କ। ଏଇ ଲୋ, ଆର ନାମ କିସ ଥିଲା? ପଦ୍ମାବତୀ ନା ପଦ୍ମିନୀ ନା କିସ ଥିଲା ଲୋ? ପଦ୍ମାବତୀ ୱାଟର ପାର୍କ, ବାଲେଶ୍ୱର ନା?
ଆଗେ ଖାଇ ଖୁଆ ନିଅ, ତାପରେ ବୁଲିବ। ଖାଇବାଟା କେଠି? ଚାଲ।
ବାବା, କିସ ସେକା? ହଁ ନା।
ସେଇଟା ମୁଁ କହୁଛି।
ଏ ମା କହୁଛି ଇଆଡ଼େ ଛିଡ଼ା ହେଲେ କି ସବୁ ସାଆଡ଼େ ଚାଲୁନୁ। ଦେଖୁଛୁ ତ ବାବା, କେମିତି ହାତୀ ଦେଖ ଟିକେ।
ଏଲିଫେଣ୍ଟ କାଇଁ?
ଦେଖ ନା ବାବା, ମତେ ଚାହନା। କେଠି ଆସିଛ ଗୋ ତମେ? ହୁଁ।
ହାତୀ ଶୁଣ୍ଢ, ହାତୀ ଶୁଣ୍ଢ। Welcome କରାହେଲା। ନା, ତତେ ଧରୁ I.
ଯା ଯା, ହାତୀ ପାଖକୁ ଯା।
ନା ନା, I.
ସେ ଶୁଣ୍ଢରେ ତାକୁ ବୁଲଉ, ନେଇଯାଉ ନା, ନେଇଯାଉ, ହାତୀ ପାଖକୁ ନେଇଯାଉ।
ହଁ, ସେ ବୋ
ରାତି ଟାଇମ୍ଟା ଆଉ ଟିକେ ପୁରା ବଢ଼ିଆ ଦେଖାଯାଏ। ଦେଖୁଥିବେ ତ ୱେଲକମ୍ରେ କେମିତି ପୁରା ଚେନ୍ ଲାଇଟ୍ ହେରିକା ଲଗାହେଇଛି, ବହୁତ ବଢ଼ିଆ ବି ଦେଖାହେଉଛି। ଆଉ ରାତିରେ ଲାଇଟ୍ ଫାଇଟ୍ ହେରିକା ଲଗେଇଲେ କେତେ ବଢ଼ିଆ ଦେଖାଯିବ, ମାନେ ଆଉ ଇମାଜିନ୍ ବାହାରେ। ତ ଆମେ ଟିକେ ଦିନ ବେଳେ ପଳେଇ ଆସିଥିଲେ, ବେଶୀ ରାତି ନ କରିବା ପାଇଁକି ଆମେ ଜଲ୍ଦି ପଳେଇ ଆସିଥିଲେ, ଜଲ୍ଦି ପଳେଇବା। ତ ଆଉ ରାତିର ସିନ୍ଟା ମିସ୍ କରିଦେଲେ। ତ ଚାଲନ୍ତୁ, ଯାହା ଯେମିତି ଅଛି ଦେଖିକି ବୁଲାବୁଲି କରିକି ଯିବା।
ଏକ୍ସରସାଇଜ କରିବା, ଆସ ଏଠି।
ୱାଟର ପାର୍କଟା ହେଇଛି ଦେଖିବା। ତ ଏଠି ସବୁ ମାନେ ଜଗିଂ କରିବା ପାଇଁକି ସବୁ ଟାଇପ୍ର ଜିନିଷ ଅଛି।
ପିସି ମାକୁ ଖାଲି ଘୁଷାରି ଘୁଷାରିକି ନେଇ ସାରିଲାଣି। ସେ ଅଟୋ ପାଖକୁ ଯିବ, ଅଟୋ ପାଖକୁ ଯିବ। ମାମୁଁ ସାଡ଼େ ଜଗିଥିବେ ଲୋ ଆମକୁ। ଆୟ ଆୟ, ଖାଇସାରିଲେ ଆସିବୁ, ଖାଇସାରିଲେ ଆଇବୁ। ପଳେଇବା ଚାଲ, ଫେର କେଠି କିସ ହବ। ତ ଦେଖନ୍ତୁ, ଏବେ ପଳେଇ ଆସିଲେ ପାର୍କ ଭିତରକୁ। କେମିତି ସପେତା ଗଛ ହେଇଛି ଆଉ ସପେଟା ବି ହେଇଛି, ଦେଖନ୍ତୁ। ସପେଟା ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି ପୁରା। ନା ବାବା, ନା, ସେମିତି ଦେବେନି କହୁଥିଲି, ଦିଅନ୍ତିନି ଆଉ।
ଯେଉଁମାନେ ଏଠି ପାର୍କରେ ଗାଧେଇବେ, ସେମାନଙ୍କ ପାଇଁ ଏଇ ଡ୍ରେସ୍ର ମାନେ ବ୍ୟବସ୍ଥା ଅଛି। ସମସ୍ତେ ପିନ୍ଧିକି ଏବେ ଯାଉଛନ୍ତି।
ଦେଖନ୍ତୁ, ପୁରା ଶଙ୍ଖ ଡିଜାଇନ, କେତେ ବଡ଼ ବଡ଼ ଶଙ୍ଖ ଏଠି ଅଛି। ଦେଖନ୍ତୁ, ପୁରା ପିଓର ଶଙ୍ଖ, ପୁରା ଶଙ୍ଖ ଡିଜାଇନ, ଯେମିତି ଶଙ୍ଖ ଥାଏ ପୁରା ସେମିତି ଟାଇପ୍ ପୁରା। ତା ମୁହଁଟା ବି ପୁରା ଦେଖନ୍ତୁ। ଚାଲ, ଦୋଳି ଝୁଲିବୁ, ଚାଲ। ଝୁଲିବୁ, ଝୁଲ, ଚାଲ। ଦେଖନ୍ତୁ, କେତେ ବଢିଆ ବଢିଆ ପୁରା ଫୁଲ ଗଛ ଅଛି, ବହୁତ ଭେରାଇଟି ଟାଇପର ଅଛି ଆଉ ବଢିଆ ଦେଖା ବି ଯାଉଛି। ତ ଆପଣମାନେ ବି ଆସନ୍ତୁ, ପାର୍କର ମଜା ନିଅନ୍ତୁ।
ବଢିଆ ହେଇଛି ଫୁଲ। ନା, ତମ ଭେଙ୍କିଟା କାହା ପାଖରେ ଲୋ? ନେଇଛନ୍ତି ତ। ରହ ବାବା, ମା ତ ଧର। ଖାଲି ପଇଡ଼ ଗଛ, ସପେଟା ଗଛ। ଦେଖନ୍ତୁ କେତେ ବଢିଆ ବଢିଆ ପୁରା ଫୁଲ ହେଇଛି। ଦେଖନ୍ତୁ କେମିତି ବାଉଁଶ ପୁରା ଘର ବାଉଁଶରେ ପୁରା ହେଇଛି। ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି। ବାଉଁଶ କୁଣିଚା ଆଉ ବାଉଁଶରେ ପୁରା ହେଇଛି। ଦେଖନ୍ତୁ କେତେ ବଢିଆ ଲାଗୁଛି ଦେଖନ୍ତୁ। ୱାଓ! ଦେଖନ୍ତୁ ଘର କେତେ ବଢିଆ ହେଇଛି।
ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଟାଇପ୍ର ଦେଖାଯାଉଛି, ଏଠି ସନ୍ଧ୍ୟା ସମୟରେ ପାଣି ଝରେ ସେଠୁ। ତାପରେ ଏଠି ସମସ୍ତେ ଗାଧାନ୍ତି। କେତେ ବଢ଼ିଆ ଏନ୍ଜୟ କରୁଛନ୍ତି ଦେଖନ୍ତୁ ସମସ୍ତେ। ସେଠୁ ପାଣି ପୁରା ବୋହିକି ଆସେ, ତାପରେ ସେଠି ପଡ଼େ, ଏଠି ସମସ୍ତେ ଗାଧାନ୍ତି, ଏନ୍ଜୟ ବି କରନ୍ତି। ଦେଖୁଥିବେ କେମିତି ଗାଧଉଛନ୍ତି ସମସ୍ତେ। ଏବେ ବାଜିଗଲାଣି 4:30 ପାଖାପାଖି।
ଦେଖିଲେ ନା ସବୁ?
ଆଜ୍ଞା।
ନା, ଭିଡ଼ିଓ ଛାଡୁଛି, ଛାଡ଼ିବ।
ତୁର୍କୀ କୁକୁଡ଼ା।
ତୁର୍କୀ କୁକୁଡ଼ା।
ହଁ, ଆଗ ଏ ମୁହେଁକା ଅଛନ୍ତି।
ରାଜହଂସ, କଡ଼କନାଥ ହେନ୍।
ରାଜହଂସ।
କଡ଼କନାଥ ହେନ୍।
ଏଠି ସବୁ ମାନେ ପାରା ମାନେ ଅଛନ୍ତି, ପାରା ସବୁ ଏଠି ପାରା। ଦେଖନ୍ତୁ, ଉପରେ ସବୁ ଅଛନ୍ତି ପାରା ମାନେ। ଏ କୋଉ ପାରା ଗାଇଗା? କପତି ପାରାଗା ନା? ଓହୋ।
ଆଉ ବାରିପଦାରେ ଆସିଛନ୍ତି? ଆଉ ବାଲେଶ୍ଵର ଆପଣଙ୍କୁ କେମିତି ଲାଗୁଛି?
ଏଠି ସବୁ ଠେକୁଆ। ଏ ବଣ କୁକୁଡ଼ା ପରା ମାମୁଁ କହିଲେ ଯେ ବଣ କୁକୁଡ଼ା ଗାଲ।
ବଣ କୁକୁଡ଼ା ଏଇଗା ପାଇଁ ସେଦିନ
ଖାଆନ୍ତି ଲୋ। ତିନିଟା ଅଛନ୍ତି। ଏଠି ସବୁ ଠେକୁଆ ଆଉ ସାଡ଼େ ସବୁ ପକ୍ଷୀ, ଅଟ ପକ୍ଷୀ ଆଉ ସାଡ଼େ ତାପରେ ପକ୍ଷୀ ସବୁ ଲାଗିଲେ। ହଁ, ଏ ସବୁ ଠେକୁଆ। ଏଠି ହଂସ ପକ୍ଷୀ ଦିଟା ଅଛନ୍ତି।
ଦେଖନ୍ତୁ, ଏଠି ପୁରା ଭେରାଇଟି ପକ୍ଷୀ। ଅଳ୍ପ ବାହାରେ ଅଛନ୍ତି, ଅଳ୍ପ ଭିତରେ ଅଛନ୍ତି। ତାଙ୍କ ପାଇଁ ସବୁ କିଛି ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଗଛର ଡାଳ ବି ବାନ୍ଧି ହେଇଛି। ସେମାନେ ବସିକି ଏ ଡାଳ ସେ ଡାଳ ଉଡ଼ିବେ। ଦେଖନ୍ତୁ କେମିତି ଉଡୁଛନ୍ତି।
ଏଇ ଲାଇନଟା ସବୁ ପକ୍ଷୀ। ଏଠି ବି ସେମିତିକା ହାଣ୍ଡି ଫାଣ୍ଡି ହେରିକା ସବୁ ଅଛି, ସେମାନେ ରହିବା ପାଇଁକି, ତାଙ୍କ ଛୁଆମାନେ ଜନ୍ମ ଦେବା ପାଇଁକି ଏଠି ତାଙ୍କ ସବୁ କିଛି ବ୍ୟବସ୍ଥା ହେଇଛି। ବହୁତ ବଢ଼ିଆ ବଢ଼ିଆ ହେଇଛି। ଏଠି ଖାଉଛନ୍ତି, ସୋରିଷ ଖାଉଛନ୍ତି ବୋଧେ ନା କ'ଣ, ଦେଖନ୍ତୁ। ଏଠି ସବୁ ଘୋଡ଼ା ଅଛି। କ'ଣ ନାଁ କହିଲା ଆର? ସୁଇଡେନ।
ଏଇ ବ୍ଲାକ୍ ଆଉ ହ୍ୱାଇଟ୍ ଘୋଡ଼ା ଉପରେ ବସିକି ପାର୍କ ସାରା ପାର୍କ ସାରା ଯେଉଁମାନେ ବୁଲିବା ପାଇଁ ଚାହୁଁଛନ୍ତି, ସେମାନେ ବୁଲି ପାରିବେ।
ସୁଲତାନ। ଏଇ ଘୋଡ଼ାର ନାମ ହଉଛି ସୁଲତାନ। ଆରଟାର?
ଏଇ ଦୁଇଟା ଘୋଡ଼ା ଉପରେ ବସନ୍ତି ଲୋକମାନେ ଆଉ ବୁଲାବୁଲି ବି କରନ୍ତି।
ରାନୀ। ଆଉ ଆ ନାଁ ହଉଛି ରାନୀ।
ଆ ନାଁ ହେଉଛି ରାନୀ, ତା ନାଁ ହେଉଛି ସୁଲତାନ। ବହୁତ ବଢ଼ିଆ ହେଇଛନ୍ତି ନା ଘୋଡ଼ାକା?
ରାନୀ।
ଦେଖନ୍ତୁ, ମୋତେ କାମୁଡ଼ିବା ପାଇଁ କାମୁଡ଼ିବା ପାଇଁ ଚେଷ୍ଟା କରୁଛି।
ରାନୀ, ରାନୀ।
ଏଇ ଏଇ।
ସୁଲତାନ।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ କରିକି।